ମୁଁ ପ୍ରତିଭା। I Hope ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ପ୍ରସ୍ତୁତ କରିବା ପୁରା ମାର୍କେଟ ଷ୍ଟାଇଲ ଚିକେନ ପକୋଡ଼ାର ରେସିପି। ବାହାରୁ ପୁରା କ୍ରିସ୍ପି, ଭିତରୁ ପୁରା ଜୁସି ଆଉ ସଫ୍ଟ। ତ ଡେରି ନକରି ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ଏଠି 300 ଗ୍ରାମ ଚିକେନ ନେଇଛି, ୟାକୁ ଭଲ ଭାବେ ୱାଶ୍ ମଧ୍ୟ କରି ନେଇଛି। ଏଠି ମୁଁ ବୋନ୍ ପିସେସ୍ ନେଇଛି, ଆପଣ ଚାହିଁଲେ ୱିଦାଉଟ୍ ବୋନ୍ ମଧ୍ୟ ନେଇପାରିବେ। ଚିକେନ ପକୋଡା ପାଇଁ ମୁଁ ଏମିତି ଛୋଟ ଛୋଟ ପିସେସ୍ କରିନେଇଛି। ତ ପ୍ରଥମେ ଚିକେନରେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ, ତାପରେ ହାଫ୍ ସାଇଜ୍ର ଗୋଟେ ଲେମନ୍ ଜୁସ୍ ଆଡ୍ କରିବା। ଦେନ୍ ଆଡ୍ କରିବା 1 ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ଆମେ ଏଠି ଛେଚିକି ମଧ୍ୟ ଦେଇପାରିବା। ଅଦା ରସୁଣ ଆଡ୍ କଲା ପରେ ହାଫ୍ ଟେବୁଲ ସ୍ପୁନ୍ ଗୋଲମରିଚ ପାଉଡର, ହାଫ୍ ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ, 1 table spoon Kashmiri red chilli powder. Kashmiri red chilli powder ଦେବା ଦ୍ୱାରା ଚିକେନ ପକୋଡ଼ାର କଲର୍ ବହୁତ ଭଲ ଦେଖାଯାଇଥାଏ। ଆମକୁ ଏଠି କିଛି ରେଡ୍ ଫୁଡ୍ କଲର୍ ୟୁଜ୍ କରିବା ଦରକାର ନାହିଁ। ହାଫ୍ ଟେବୁଲ ସ୍ପୁନ୍ ହଳଦୀ ପାଉଡର ଦେବା, ହାଫ୍ ଟେବୁଲ ସ୍ପୁନ୍ ଧନିଆ ପାଉଡର, ଲାଷ୍ଟରେ ଆଡ୍ କରିବା ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା। ତାପରେ କିଛି କଟା ଭୃସଙ୍ଗ ପତ୍ର ଆଡ୍ କରିନେବା। ତାପରେ ଆଡ୍ କରିବା 2 ଟେବୁଲ ସ୍ପୁନ୍ ବେସନ ଆଉ 3 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲାୱାର। ଯଦି ଆଉ ଅଧିକା ଦରକାର ପଡ଼େ, ତାହେଲେ ଆପଣ ଆଉ 1 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲାୱାର ମଧ୍ୟ ଆଡ୍ କରିପାରିବେ। ଏଠି ଆମେ ଗୋଟେ ଅଣ୍ଡାକୁ ଭାଙ୍ଗିକି ତାର ହ୍ୱାଇଟ୍ ପାର୍ଟ ୟୁଜ୍ କରିବା। ଆମେ ପୁରା ଅଣ୍ଡାଟି ୟୁଜ୍ କରିବାନି। 2ରୁ 3 ଟେବୁଲ ସ୍ପୁନ୍ ଆମେ ହ୍ୱାଇଟ୍ ପାର୍ଟ ଅଣ୍ଡାର ୟୁଜ୍ କରିବା, ନହେଲେ ଆମର କନସିଷ୍ଟେନ୍ସି ଲିକ୍ୱିଡ଼ ମାନେ ପୁରା ପତଲା ହେଇଯିବ। ତାପରେ ଲାଷ୍ଟଲି ଆଡ୍ କରିବା 2 ପିଞ୍ଚ ଯେତିକି ଖାଇବା ସୋଡ଼ା। ଖାଇବା ସୋଡ଼ା ଅପସନାଲ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବା। ଏସବୁକୁ ଆମେ ଗୋଳେଇ ନେବା ଭଲସେ। ଗୋଳେଇ ଆକୁ ମ୍ୟାରିନେଟ୍ କରିକି ରଖିବା ହାଫ୍ ଏନ୍ ଆୱାର। ଯଦି ଆପଣଙ୍କ ପାଖେ ଟାଇମ୍ ଅଛି, 1ରୁ 2 ଘଣ୍ଟା ମଧ୍ୟ ରଖିପାରିବେ। ଚିକେନ ମ୍ୟାରିନେସନ୍ କରିବାର ପ୍ରାୟ 1 ଆୱାର ହେଇଯାଇଛି। ଗ୍ୟାସରେ ତେଲ ଗରମ ହେବା ପାଇଁ ମଧ୍ୟ ରଖିଦେଇଛି। ଚିକେନ ପକୋଡା ଛାଣିଲା ବେଳେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖି ଛାଣିବା, ତାହେଲେ ଆମ ଚିକେନ ପକୋଡା ଭିତରୁ ମଧ୍ୟ ଜୁସି ଆଉ ପରଫେକ୍ଟଲି କୁକ୍ ହେଇଥିବ ଆଉ ବାହାରେ ମଧ୍ୟ କ୍ରିସ୍ପି ଦେଖାଯିବ। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଆଉ ଚିକେନ ପିସେସକୁ ଆଡ୍ କରିନେବା। ଚିକେନ ପିସେସକୁ ଆଡ୍ କଲା ପରେ ଗୋଟେ ମିନିଟ୍ ପରେ ଆମେ ତଳ ଉପର କରିନେବା। ଏମିତି 2 ମିନିଟ୍ରେ, 3 ମିନିଟ୍ରେ ଯଦି ତଳ ଉପର କରିକି ଆମେ ଛାଣିବା, ତାହେଲେ ଚିକେନ ଗୁଡ଼ିକ ଆମର ପରଫେକ୍ଟଲି କୁକ୍ ହେଇଯିବ। ସବୁ ଭିତରୁ ମଧ୍ୟ ପରଫେକ୍ଟଲି କୁକ୍ ହେଇଯିବ, ବାହାରୁ ମଧ୍ୟ କ୍ରିସ୍ପି ଦେଖାଯିବ। ମୋତେ ଏଇ ଚିକେନ ପକୋଡା ଛାଣିବା ପାଇଁ 12ରୁ 15 ମିନିଟ୍ ସମୟ ଲାଗିଲା। ଯେପର୍ଯ୍ୟନ୍ତ ଆମ ଚିକେନଟି ବାହାରୁ କ୍ରିସ୍ପି ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଚିକେନ ପକୋଡା ଗୁଡ଼ିକ ପରଫେକ୍ଟଲି କୁକ୍ ହେଇଯାଇଛି, ପୁରା କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କା ଆଡ୍ କରିବା। କିଛି ସେକେଣ୍ଡ ପରେ ଏସବୁକୁ କାଢ଼ି ନେବା। ଭୃସଙ୍ଗ ଓ କଞ୍ଚା ଲଙ୍କା ଆଡ୍ କରିବା ଦ୍ୱାରା ପକୋଡ଼ାର ଫ୍ଲେଭର ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଯେକୌଣସି ଛଣାରେ ୟାକୁ ଆଡ୍ କରିକି ଦେଖନ୍ତୁ ଓ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ ଆପଣମାନଙ୍କର ଏକ୍ସପିରିଏନ୍ସ। ଆଜିର ଏ ପକୋଡ଼ା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର ବି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Take care, bye bye.